Hello everyone, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ନିମନ୍ତେ ବିଜ୍ଞାନର ଅବଜେକ୍ଟିଭ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଧାତୁ ନିର୍ମିତ ଖାଦ୍ୟ ଡବାରୁ, ଧାତୁ ନିର୍ମିତ ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ପ୍ରଲେପ ନ ହୋଇ ସାଧାରଣତଃ ଟିଣ ପ୍ରଲେପ ହୋଇଥାଏ କାହିଁକି? କାହିଁକି କ'ଣ ନା ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ option number D is correct answer. 2 number ପ୍ରଶ୍ନ କହୁଛି, ବେଞ୍ଜିନ୍ର ଏକ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ? ବେଞ୍ଜିନ୍ର ଏକ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ? 6, 12, 15, 18। ଉତ୍ତର ହେଇଯିବ କ'ଣ? Option number C is correct answer, 15ଟି। 3 number ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଳଖ ଚେନ୍ ହାଇଡ୍ରୋକାର୍ବନ ନୁହେଁ? C5H10, C5H8, C5H12 ନା C5H14? ଉତ୍ତର ହେଇଯିବ option number D is correct answer, C5H14। 4 number ପ୍ରଶ୍ନ କହୁଛି, ଯେଉଁ ଚିତ୍ରଟି ଏହା କେଉଁ ସକ୍ରିୟ ଗ୍ରୁପକୁ ସୂଚାଇଥାଏ? କେଉଁ ସକ୍ରିୟ ଗ୍ରୁପକୁ? ଉତ୍ତର ହେଇଯିବ aldehyde. Option number A is correct answer, ଆଲଡିହାଇଡ୍କୁ ସୂଚାଇଥାଏ। 5 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନରେ ଦିଆଯାଇଥିବା ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ ଅଟେ? 5 ନମ୍ବର କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ ଅଟେ? ସୋଡ଼ିୟମ, ସଲଫର, ପୋଲେନିୟମ ନା ଥୋରିୟମ? ଉତ୍ତର ହେଇଯିବ option number C is correct answer, polonium. 6 number question ଯିବା, କିଟୋନ୍ ଶ୍ରେଣୀର ପ୍ରଥମ ଯୌଗିକରେ କେତୋଟି କାର୍ବନ ପରମାଣୁ ଥାଏ? କିଟୋନ୍ ଶ୍ରେଣୀର ପ୍ରଥମ ଯୌଗିକରେ କେତୋଟି କାର୍ବନ ପରମାଣୁ ଥାଏ? ଗୋଟେ, ଦୁଇଟି, ତିନୋଟି ନା ଚାରୋଟି? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ତିନୋଟି। 7 ନମ୍ବର କ୍ୱେଶ୍ଚିନ୍ ଯିବା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଏଲୁମିନିୟମର ଠିକ୍ ତଳେ ଥିବା ଖାଲି ସ୍ଥାନଟି ପରବର୍ତ୍ତୀ ସମୟରେ କେଉଁ ମୌଳିକ ଦ୍ୱାରା ପୂରଣ ହେଲା? 7 ନମ୍ବର ଉତ୍ତର ହେଇଯିବ କ'ଣ? 7 ନମ୍ବର ଗାଲିୟମ, ଜର୍ମାନିୟମ, ଆର୍ସେନିକ ନା ଟାଇଟାନିୟମ? ଉତ୍ତର ହେଇଯିବ gallium. Option number A is correct answer. 8 number question କହୁଛି, ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ଅବସ୍ଥିତି ଯଦି ଏଫ୍ ଠାରେ ହୁଏ, ତେବେ ପ୍ରତିବିମ୍ବର ଅବସ୍ଥିତି, ଆକାର ଏବଂ ଅନ୍ୟାନ୍ୟ ପ୍ରକୃତି ପାଇଁ କେଉଁ ଉକ୍ତିଟି ଠିକ୍ ହେବ? ନା ଅନନ୍ତ ଦୂରରେ, ବହୁତ ପରିବର୍ଦ୍ଧିତ, ବାସ୍ତବ ଓଲଟା ହେବ। 9 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ ଯାନର ପଛ ଦେଖିବା ପାଇଁ, ଗୋଟିଏ ଯାନର ପଛ ବସ୍ତୁ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର ଅଟେ। ଗୋଟିଏ ବସ୍ ଦର୍ପଣଠାରୁ 5 ମିଟର ଦୂରରେ ଗତିଶୀଳ ଥିବା ସମୟରେ ଉକ୍ତ ଦର୍ପଣରେ ତାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ପ୍ରକାଶ କରିବା ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ଅଟେ? ଉତ୍ତର ହେଇଯିବ କ'ଣ ନା ପ୍ରତିବିମ୍ବଟି ଦର୍ପଣର ପଛପଟେ ଆଭାସୀ ସଳଖ ଓ ବସ୍ତୁ ତୁଳନାରେ ଛୋଟ ଅଟେ। Option number A is correct answer. 10 number question କହୁଛି, ଗୋଟିଏ ବର୍ତ୍ତୁଳାକାର ଲେନ୍ସର ଫୋକସ୍ ଦୂରତା -25 ସେଣ୍ଟିମିଟର ଅଟେ। ଏହି ଲେନ୍ସ ସହିତ କେତେ ପାୱାରର ଲେନ୍ସଟି ଲଗାଇ ରଖିଲେ ଏହି ଲେନ୍ସ ସଂଯୁକ୍ତିର ପାୱାର +2D ହେବ? 6D, 2D, -2D ନା -6D? 10 number ଉତ୍ତର ହେଇଯିବ option number A is correct answer, 6D। ତାପରେ ଆଲୋଚନା କରିବା 11 ନମ୍ବର କ୍ୱେଶ୍ଚିନ୍, ପରିପଥରେ ବିଦ୍ୟୁତ ପ୍ରବାହର ପରିମାଣ କମ୍ ବା ବେଶୀ କରିବା ପାଇଁ, ପରିପଥରେ ବିଦ୍ୟୁତ ପ୍ରବାହର ପରିମାଣ କମ୍ ବା ବେଶୀ କରିବା ପାଇଁ ବ୍ୟବହୃତ ହେଉଥିବା ସାଧନର ନାମ କ'ଣ ଅଟେ? ବ୍ୟବହୃତ ହେଉଥିବା ସାଧନର ନାମ କ'ଣ ଅଟେ? ନା rheostat. Option number A is correct answer, rheostat. 12 number question କହୁଛି, ପରିବାହୀର ପ୍ରତିରୋଧତା କାହା ଉପରେ ନିର୍ଭର କରିଥାଏ? ପରିବାହୀର ପ୍ରତିରୋଧିତା କାହା ଉପରେ ନିର୍ଭର କରିଥାଏ? ନା ପରିବାହୀରେ ବ୍ୟବହୃତ ପଦାର୍ଥ ଉପରେ ନିର୍ଭର କରିଥାଏ। 12 number D is correct answer. 13 number question ଯିବା, ଆଲୋକର କେଉଁ ପ୍ରାକୃତିକ ପରିଘଟଣା ଯୋଗୁଁ, ଆଲୋକର କେଉଁ ପ୍ରାକୃତିକ ପରିଘଟଣା ଯୋଗୁଁ ନିର୍ମଳ ଆକାଶର ବର୍ଣ୍ଣ ଦିନବେଳା ନୀଳ ଦେଖାଯାଏ? ଉତ୍ତର ହେଇଯିବ ବିଚ୍ଛୁରଣ। Option number B is correct answer. 14 number question ଯିବା, ଗୃହ ବିଦ୍ୟୁତ ପରିପଥରେ ସବୁଜ ରଙ୍ଗର ବିଦ୍ୟୁତ ରୋଧନ ବିଶିଷ୍ଟ ତାରଟି କ'ଣ ସୂଚାଏ? କ'ଣ ସୂଚାଏ? ଭୂତାର। Option number D is correct answer. 15 number ପ୍ରଶ୍ନ ହେଉଛି, ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଥିବା, ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଥିବା ସମଚୁମ୍ବକୀୟ କ୍ଷେତ୍ରରେ ଏକ ଇଲେକ୍ଟ୍ରନ୍ ଗୁଚ୍ଛ ପୂର୍ବ ଦିଗରୁ ପଶ୍ଚିମ ଦିଗ ଆଡ଼କୁ ଗତିଶୀଳ ଥିବାବେଳେ କେଉଁ ଆଡ଼କୁ ବିକ୍ଷେପିତ ହେବ? ଉତ୍ତର ହେଇଯିବ ଉପର ଆଡ଼କୁ ବିକ୍ଷେପିତ ହେବ। Option number C is correct answer. 16 number ପ୍ରଶ୍ନ ଯିବା, କେଉଁ ନୀଳଲୋହିତ ରଞ୍ଜକ ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ନିଷ୍କାସନ କରାଯାଇଥାଏ? ଉତ୍ତର ହେଇଯିବ ଲିଟମସ୍ ଦ୍ରବଣ। Option number D is correct answer.
17 ନମ୍ବର ପ୍ରଶ୍ନ କହିଲା, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କ'ଣ ଅଟେ? ନା ତା ରଙ୍ଗ ହଳଦିଆ ଅଟେ। Option number B is correct answer. 18 number question ଯିବା, ବର୍ଷା ଜଳର pH ମୂଲ୍ୟ କେତେ ହେଲେ ତାହାକୁ ଅମ୍ଳ ବର୍ଷା କହନ୍ତି? ଉତ୍ତର ହେଉଛି 5.6ରୁ କମ୍ ହେଲେ। Option number D is correct answer. 19 number question ଯିବା, ସଲଫରର କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରିଥାନ୍ତି? ଉତ୍ତର ହେଉଛି 8ଟି। Option number D is correct answer. 20 number question ଯିବା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍ ଅଟେ? MgO, ZnO, SO2 ନା NO2? ଉତ୍ତର ହେଇଯିବ ZnO। Option number B is correct answer. 21 number question ଯିବା, ଗୋଟିଏ ଚକ୍ଷୁର ନିକଟ ବିନ୍ଦୁ ଏବଂ ଦୂର ବିନ୍ଦୁ ଯଥାକ୍ରମେ କେତେ ଅଟେ? ନିକଟ ବିନ୍ଦୁ ଆଉ ଦୂର ବିନ୍ଦୁ, ଉତ୍ତର ହେଇଯିବ କ'ଣ? 25 ମିଟର ଏବଂ ଅନନ୍ତ ଦୂରତା। Option number B is correct answer. 22 number question ଯିବା, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଗଲେ କେଉଁ ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଗଲେ କେଉଁ ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ଉତ୍ତର ହେଇଯିବ ଦୂରଦୃଷ୍ଟି। Option number D is correct answer. 23 number question ଯିବା, 1 joule into 1 coulomb inverse ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରିଥାନ୍ତି। ଉତ୍ତର ହେଇଯିବ 1 VA। Option number D is correct answer. 24 number ପ୍ରଶ୍ନ ଯିବା, ଅନ୍ୟ ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରୁଥିବା ବେଳେ ଏବଂ ଡବ୍ଲ୍ୟୁ କାର୍ଯ୍ୟକୁ ସୂଚାଉଥିବା ବେଳେ ନିମ୍ନସ୍ଥ ସମ୍ପର୍କମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଟେ? ଉତ୍ତର ହେଇଯିବ W is equal to VIT। Option number B is correct answer. 25 number question କହୁଛି, 220 ଭୋଲ୍ଟ 100 ୱାଟ୍ ବଲ୍ବକୁ 100 ଭୋଲ୍ଟ ଲାଇନ୍ରେ ଲଗାଇଲେ ଏହାଦ୍ୱାରା କେତେ ପାୱାର ବ୍ୟୟିତ ହେବ? କେତେ ପାୱାର? 25 ୱାଟ୍ର ପାୱାର ବ୍ୟୟିତ ହେବ। Option number D is correct answer. ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଖ ବିଭାଗ ଯିବା। କହିଲା କେଉଁ ଯୋଡ଼ା ସହିତ ଏଡ୍ ଅସମ୍ବନ୍ଧିତ? କେଉଁ ଯୋଡ଼ା ସହିତ? ଉତ୍ତର ହେଇଯିବ ଜିନୀୟ ଉପାଦାନ DNA, ଏଇଟା ହେଉଛି ଅସମ୍ବନ୍ଧିତ। କେଉଁ ଯୋଡ଼ାଟି ସମଜାତ ଅଙ୍ଗ ନୁହେଁ ଏମାନଙ୍କ ମଧ୍ୟରୁ? ନା ମଶାର ଡେଣା ଓ ବାଦୁଡ଼ି ଡେଣା। Option number C is correct answer. 28 number question ଯିବା, ଆବର୍ଜନା ଜନିତ ଜୈବ ଶକ୍ତିର ଉଦାହରଣ କେଉଁଟି ନୁହେଁ? ଶୈବାଳ। Option number B is correct answer. 29 number question ଯିବା, କେଉଁଟି କୋଭିଡ-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ ଅଟେ? କେଉଁଟି ଅଟେ? ନା RT-PCR। Option number B is correct answer. 30 number question ଯିବା, 10% ନିୟମ କିଏ ପ୍ରଣୟନ କରିଥିଲେ? 10% ନିୟମ କିଏ ପ୍ରଣୟନ କରିଥିଲେ? ଟାନ୍ସେଲ, ଏଲ୍ଟନ, ଡିଭ୍ରିଜ୍ ନା ଲିଣ୍ଡେମାନ? ଉତ୍ତର ହେଇଯିବ Lindeman. Option number D is correct answer, Lindeman. ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। 31 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଗୁଡ଼ିକର ଜୈବ ପରିବର୍ଦ୍ଧନ ବିଭିନ୍ନ ଖାଦ୍ୟ ସ୍ତରରେ ହୁଏ? କେଉଁ ଗୁଡ଼ିକର ଜୈବ ପରିବର୍ଦ୍ଧନ ବିଭିନ୍ନ ଖାଦ୍ୟ ସ୍ତରରେ ହୁଏ? ଫଳମୂଳ, ପନିପରିବା, ପାରଦ ପ୍ଲାଷ୍ଟିକ୍ ନା ମାଛ ମାଂସ? ଉତ୍ତର ହେଇଯିବ ପାରଦ plastic. Option number C is correct answer, ପାରଦ ପ୍ଲାଷ୍ଟିକ୍। 32 ନମ୍ବର କ୍ୱେଶ୍ଚିନ୍, କେଉଁଟି ସ୍ଥୂଳ ପୋଷକ ନୁହେଁ? ପୋଟାସିୟମ୍, କ୍ୟାଲସିୟମ୍, ଜିଙ୍କ ନା ସଲଫର? ଉତ୍ତର କ'ଣ ହେଇଯିବ? 32 ନମ୍ବର ଉତ୍ତର ହେଇଯିବ option number C is correct answer, zinc. Next question ଯିବା, ଚିପକୋ ଆନ୍ଦୋଳନ କ'ଣ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା? ଚିପକୋ ଆନ୍ଦୋଳନ କ'ଣ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା? 33 ନମ୍ବର ଉତ୍ତର ହେଇଯିବ option number D is correct answer, ଜଙ୍ଗଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଜୀବର ଆପେଣ୍ଡିକ୍ସ ଥାଏ? ଭାଲୁ, ମଣିଷ, ବାଘ, ସିଂହ। କେଉଁ ଜୀବର ଆପେଣ୍ଡିକ୍ସ ଥାଏ? ମଣିଷ। Option number B is correct answer. ତାପରେ ଆଲୋଚନା କରିବା 35 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରକ୍ରିୟା ଜଳଛାୟା ପରିଚାଳନାର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ଜଳଛାୟା ପରିଚାଳନାର ଅନ୍ତର୍ଭୁକ୍ତ ନୁହେଁ? ଜଙ୍ଗଲ କ୍ଷୟ, ବୃକ୍ଷରୋପଣ, ଜଙ୍ଗଲ ସୃଷ୍ଟି ନା ବନ୍ଧ ନିର୍ମାଣ? ଉତ୍ତର କ'ଣ ହେଇଯିବ? 35 ନମ୍ବର ଉତ୍ତର ହେଇଯିବ option number A is correct answer. ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। 36 ନମ୍ବର କ୍ୱେଶ୍ଚିନ୍, ପୋଷଣକୁ ଆଧାର କରି କେଉଁ ବ୍ୟାକ୍ଟେରିଆ ଅନ୍ୟ ତିନିଠାରୁ ପୃଥକ ଅଟେ? ପୋଷଣକୁ ଆଧାର କରି କେଉଁ ତିନୋଟି ଅନ୍ୟଠାରୁ ପୃଥକ ଅଟେ? 36 ନମ୍ବର ଉତ୍ତର ହେଇଯିବ ନୀଳହରିତ। Option number C is correct answer. Next ଆଲୋଚନା କରିବା, ହରିତ ଲବକର ଅନ୍ଧକାର ପ୍ରକ୍ରିୟା ସମ୍ପାଦନ ସ୍ଥାନ ହେଲା ଡ୍ୟାସ୍।
ହରିତ ଲବକର ଅନ୍ଧକାର ପ୍ରକ୍ରିୟା ସମ୍ପାଦନ ସ୍ଥାନ ହେଲା ଡ୍ୟାସ୍। ଷ୍ଟ୍ରୋମା, ଗ୍ରାନା, ଥାଇଲାକଏଡ୍ ନା କୋଷ ଝିଲ୍ଲି? ଉତ୍ତର କ'ଣ ହେଇଯିବ? 37 ନମ୍ବର ଉତ୍ତର ହେଇଯିବ option number A is correct answer, stroma. 38 number question କହୁଛି, ଲବଣାମ୍ଳ କ୍ଷରଣ କରିଥିବା ଅଙ୍ଗିକାଟିର ନାମ କ'ଣ? ଗ୍ରସନୀ, କ୍ଷୁଦ୍ରାନ୍ତ, ପାକସ୍ଥଳୀ, ବୃହଦନ୍ତ୍ର। 38 ନମ୍ବର ହୋଇଥିବ ପାକସ୍ଥଳୀ। Option number C is correct answer. Next question ଯିବା। ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷ ଶୋଷଣର ଉତ୍ପାଦ କ'ଣ ହୋଇଥାଏ? ନା ଲାକ୍ଟିକ୍ ଅମ୍ଳ, ଶକ୍ତି। Option number C is correct answer. 40 number question ଯିବା। ଜୀବକୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଜୀବକୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATP, NADPH, ADP ନା NADPH? 40 number ଉତ୍ତର କ'ଣ ହେଇଯିବ? Option number A is correct answer, ATP. 41 number question ଯିବା। ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ ହେଉଛି ଡ୍ୟାସ୍। ନା ସ୍ନାୟୁ କୋଷ। Option number A is correct answer. 42 number question ଯିବା। କେଉଁ ଫୁଲରେ ଉଭୟ କେଶର ଓ ଫଳିକା ଥାଏ? କେଉଁ ଫୁଲରେ ଉଭୟ କେଶର ଓ ଫଳିକା ଥାଏ? କଖାରୁ, ଅମୃତଭଣ୍ଡା, ସୋରିଷ ନା ଲାଉ? 42 ନମ୍ବର ଉତ୍ତର ହେଇଯିବ option number C is correct answer, ସୋରିଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମିଓସିସରେ ଗୋଟିଏ ମାତୃକୋଷରୁ କେତୋଟି ଅପକୋଷ ଜାତ ହୋଇଥାଏ? ଉତ୍ତର ହେଉଛି ଚାରୋଟି। Option number D is correct answer. 44 number question ଯିବା। କେଉଁ ଅଂଶର ଗୁଣସୂତ୍ର ସଂଖ୍ୟା 3 ଅଟେ? ଉତ୍ତର ହେଇଯିବ ଭ୍ରୂଣପୋଷର। Option number C is correct answer. 45 number question ଯିବା। ଜିନ୍ର ନାମକରଣ କିଏ କରିଥିଲେ? ଜିନ୍ର ନାମକରଣ କିଏ କରିଥିଲେ? Johannsen. Option number B is correct answer. 46 number question ଯିବା। କେଉଁ ଅଂଶ ଦେଇ ଉଦ୍ଭିଦରେ ଦ୍ରବୀଭୂତ ପୋଷକର ପରିବହନ ହୁଏ? ଉତ୍ତର ହେଇଯିବ xylem. Option number B is correct answer. 47 number question, ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ ଥର? 20, 40, 62, 72। ଉତ୍ତର ହେଇଯିବ 72। Option number D is correct answer. 48 number question ଯିବା। କେଉଁ ଜୀବରେ ରେଚନ ଅଙ୍ଗ ନଥାଏ? ଉତ୍ତର ହେଇଯିବ sponge. Option number C is correct answer. 49 number question ଯିବା। ପ୍ରତିକ୍ଷେପ କ୍ରିୟା ଉପରେ କେଉଁ ବୈଜ୍ଞାନିକ ଗବେଷଣା କରିଥିଲେ? Ivan P Pavlov. Ivan P Pavlov. Option number C is correct answer. 50 number question ଯିବା। କେଉଁଟି ଅନ୍ୟଠାରୁ ପୃଥକ ଅଟେ? ଅକ୍ସିନ୍, ଏଥିଲିନ୍, ଜିବେରେଲିନ୍ ନା ସାଇଟୋକୋଇନିନ୍? ଉତ୍ତର କ'ଣ ହେଇଯିବ? 50 ନମ୍ବର ଉତ୍ତର ହେଇଯିବ option number B is correct answer, ethylene. Okay, ଏତିକି ହେଉଛି ତୁମର ଅବଜେକ୍ଟିଭ ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.